ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଗୁଗଲର ଏହି ଆପ୍ ବ୍ୟବହାର କରୁଥିଲେ ସତର୍କ ହୋଇଯାନ୍ତୁ। ତେବେ କ'ଣ ରହିଛି ସେଇ ଆପ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ଗୁଗଲର ଏହି ଆପ୍କୁ ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ କିଛି ମାତ୍ରାରେ ସାବଧାନ ଅବଲମ୍ବନ କରିବାକୁ ହେବ। ଉଲ୍ଲେଖନୀୟ ଯେ ଗୁଗଲ ମେସେଜ ଆପ୍ ସ୍ମାର୍ଟଫୋନକୁ ଗରମ କରେ ଏବଂ ବ୍ୟାଟେରୀକୁ ମଧ୍ୟ ଶେଷ କରେ, କାରଣ ଏହା କ୍ୟାମେରାକୁ ଅନ୍ ଛାଡ଼ିଦିଏ। 9to5 ଗୁଗଲର ଏକ ରିପୋର୍ଟ ଅନୁସାରେ ଅନେକ ଗୁଗଲ ମେସେଜ ଆପ୍ ୟୁଜର୍ସ ରେଡିଟ୍ରେ ଏହି ନୂଆ ବଗ୍ ବିଷୟରେ ଅଭିଯୋଗ କରିଛନ୍ତି। ରିପୋର୍ଟ ଅନୁସାରେ ଯେବେ କୌଣସି ୟୁଜର ଅନ୍ୟ ୟୁଜର୍ସଙ୍କ ସହ ସେୟାର କରିବା ପାଇଁ ଆପ୍ର ଭିତରେ ଥିବା ଏକ ଫଟୋକୁ ଶୀଘ୍ର କ୍ଲିକ୍ କରିବାର ପ୍ରୟାସ କରିଥାଏ, ସେ ଆପ୍ର କ୍ୟାମେରାକୁ ଅନ୍ ଛାଡ଼ି ଦେଇଥାଏ। ତେବେ ଯେଉଁ ଲୋକ ଏ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ କହି ରଖୁଛୁ କି ଗୁଗଲ ମେସେଜ ଆପ୍ ୟୁଜରଙ୍କୁ ଗ୍ୟାଲେରୀରୁ ଏକ ଇମେଜ ସେୟାର କରିବା ବା ଏକ କ୍ୱିକ୍ ସ୍ନାପସଟ୍ ସେୟାର କରିବା ପାଇଁ ସ୍ମାର୍ଟଫୋନର କ୍ୟାମେରାରୁ ଲାଇଭ୍ ଫିଡର ଉପଯୋଗ କରିବାର ଅନୁମତି ଦେଇଥାଏ। ରିପୋର୍ଟ ଅନୁସାରେ ନୂଆ ବଗ୍ କେବେ କେବେ କ୍ୟାମେରା ଫିଡ୍କୁ ସ୍କ୍ରିନରେ ପ୍ରଦର୍ଶନ ନ ହୋଇ ବି ଚାଲୁ ରଖିଥାଏ। କ୍ୟାମେରା ସେତେବେଳେ ବି ଚାଲୁ ରହିଥାଏ ଯେବେ ଗୁଗଲ ମେସେଜ ଆପ୍ ବ୍ୟାକଗ୍ରାଉଣ୍ଡରେ ରହିଥାଏ, ଯାହାର ପରିଣାମ ସ୍ୱରୂପ ଓଭରହିଟିଂ ହେବା ସହ ଅଯଥା ବ୍ୟାଟେରୀ ଡ୍ରେନ୍ ହୋଇଥାଏ। ତ ଯଦି ଆପଣ ଗୁଗଲ ମେସେଜ ଆପ୍ ୟୁଜ୍ କରୁଛନ୍ତି, ଆପଣଙ୍କର ମେସେଜରେ କ୍ୟାମେରାକୁ ବ୍ୟାକଗ୍ରାଉଣ୍ଡରୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଡିଭାଇସରେ ଥିବା ସେଟିଂକୁ ଯାଆନ୍ତୁ। ଦେନ୍ ତାପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଯେଉଁ ଦିଆଯାଇଛି ଆପ୍ସ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯେତେ ବି ସବୁ ଆପ୍ ଥିବ, ସେସବୁ ଆପଣଙ୍କୁ ଶୋ କରିବ। ତ ଏଠାରେ ଆପଣଙ୍କର ମେସେଜ ଆପ୍ଟି କୋଉଠି ଅଛି, ସେଇଟା ଆପଣ ସର୍ଚ୍ଚ କରନ୍ତୁ। ତ ଏଇ ମେସେଜେସ୍ ଆପ୍ଟି ପାଇଲା ପରେ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ପରମିଶନ୍ସ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ମୋବାଇଲ ଫୋନରେ ଏଇ ମେସେଜ ଆପ୍କୁ କ'ଣ କ'ଣ ସବୁ ପରମିଶନ ଦିଆଯାଇଛି, ସେସବୁ ଆପଣ ଦେଖିବା ପାଇଁ ପାଉଥିବେ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର କ୍ୟାମେରା ପରମିଶନଟିକୁ ଏଲାଉ କରାଯାଇଛି, ତାହେଲେ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଯଦି ଆପଣଙ୍କର ଏଲାଉ ରହିଛି, ତାହେଲେ ଆପଣ ଡିନାଇ କରିଦିଅନ୍ତୁ। ତ ଏବେ ଆମର ଯେଉଁ ମେସେଜ ଆପ୍ଟିକୁ ଆଉ କ୍ୟାମେରା ପରମିଶନ ଦିଆଯାଉ ନାହିଁ, ଯାହାଫଳରେ କି ମେସେଜ ଆପ୍ଟି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଯଦି କ୍ୟାମେରା ୟୁଜ୍ କରୁଥିବ, ତାହେଲେ ଆଉ ୟୁଜ୍ କରିପାରିବ ନାହିଁ। ତ ଫ୍ରେଣ୍ଡ, ସିଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.